Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର କମନ୍ ଏରରର କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ଲିୟର? ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। କ୍ଲିୟର? ଆଜି ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆଣ୍ଡ ଏ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପୂର୍ବରୁ ଯାହା ଯାହା ସବୁ କୋଶ୍ଚିନ୍ସ ଅଛି, ସେଇ କୋଶ୍ଚିନ୍ସକୁ ନେଇ କିଛି ଗୋଟେ ଛୋଟିଆ କନସେପ୍ଟ ଆମେ ଡିସ୍କସନ୍ କରିବା। ଆଣ୍ଡ ସେଇ ଡିସ୍କସନ୍କୁ ବେସ୍ କରି ହିଁ କୋଶ୍ଚିନ୍ସ ଅଛି। ଓକେ, ଯାହା ଆମର ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ ରହିବ, ସେଇ ଡିସ୍କସନ୍କୁ ବେସ୍ କରି ହିଁ କୋଶ୍ଚିନ୍ସ ଅଛି। ତେଣୁକରି ଯାହା ମୁଁ ପ୍ରଥମେ କହୁଛି, ଧ୍ୟାନ ଦେଇ ବୁଝନ୍ତୁ ଆଣ୍ଡ ପରେ କୋଶ୍ଚିନ୍କୁ ଫଟାଫଟ ଆମେ ଟ୍ରାଏ କରିବା। କ୍ଲିୟର? ଦେନ୍ ଆମେ ଷ୍ଟାର୍ଟ କରିବା ଆଜିର ସେସନ୍, କମନ୍ ଏରରର ପ୍ରାକ୍ଟିସ୍ ସେସନ୍। କ୍ଲିୟର? ଷ୍ଟାର୍ଟ କରିବା। ମୁଁ ଗୋଟେ ଛୋଟିଆ କାହାଣୀ କହୁଛି ବା ଆମେ ଯେମିତି ଆମର ଫ୍ରେଣ୍ଡ ସର୍କଲରେ ଆମେ କଥା ହୁଅନ୍ତି, ସେଇ ୱେରେ ହିଁ ଆମେ ବୁଝିବା। ଆଚ୍ଛା, ଘଟଣା ହେଉଛି ଏହା, ଯେତେବେଳେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଭଲ ଭାବରେ ବୁଝନ୍ତୁ। ଏଇଠି କ'ଣ ଅଛନ୍ତି? ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଆଣ୍ଡ ଏଇପଟେ ଦୁଇ ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଅଛନ୍ତି, ଦୁଇ ଜଣଙ୍କ ଠାରୁ ଅଧିକ person. It may be three, four, five, but ଦୁଇ ଜଣଙ୍କ ଠାରୁ ଅଧିକ। ଏଇଠି ତିନି ଜଣ ମୁଁ ଜଷ୍ଟ ନେଇଯାଇଛି, because ଆମ ମାଇଣ୍ଡରେ ଭିଜୁଆଲାଇଜ୍ କରିବା ପାଇଁ। କ୍ଲିୟର? ଏଇପଟେ ମୁଁ କ'ଣ କହିଲି? ଏଇପଟେ ଦୁଇ ଜଣ ଅଛନ୍ତି ଆଣ୍ଡ ଏଇପଟେ ମୋର୍ ଦେନ୍ ଟୁ, ଦୁଇ ଜଣଙ୍କ ଠାରୁ ଅଧିକ ଅଛନ୍ତି। ସେଇଟା ତିନି ଜଣ ହେଇପାରନ୍ତି, ଚାରି ଜଣ ହେଇପାରନ୍ତି। ଦେନ୍ ଆମେ କ'ଣ କରିବା? ଆମେ ଦୁଇ ଜଣଙ୍କୁ ଗୋଟେ ପଟେ ରଖିବା, ଏଇ ତିନି ଜଣଙ୍କୁ ଗୋଟେ ପଟେ ରଖିବା। ଏଇଟାକୁ ଆମେ ସେପାରେଟ୍ କରିଦେବା। ଚାଲନ୍ତୁ, ସେପାରେଟ୍ କରିଦେବା। ଆଣ୍ଡ ସେପାରେଟ୍ ହୋଇଗଲେ। ଆଚ୍ଛା, ଯେମିତି ଆମର ପୁରା କମନ୍ ଭାଷା, ଆମେ ଯେମିତି କଥା ହୁଅନ୍ତି, ମୁଁ ଯଦି ଫାର୍ଷ୍ଟ କେସ୍ରେ କହିବି, ଫାର୍ଷ୍ଟ କେସ୍ରେ ଏଇ ଯେଉଁ ଦୁଇ ଜଣଙ୍କ ମଧ୍ୟରୁ କେହି ନୁହନ୍ତି, ସେଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ଟି ବ୍ୟବହାର କରିବା? ଯେମିତି ଆମ ସାଙ୍ଗସାଥିରେ ଆମେ କଥା ହୁଅନ୍ତି, ଦୁଇ ଜଣଙ୍କ ଠାରୁ କେହି ବି ନୁହନ୍ତି। ଦେନ୍ କୁହନ୍ତୁ, ସେଇଠି ଆମେ କେଉଁ ଇଂଲିଶ ୱାର୍ଡ଼ଟି ୟୁଜ୍ କରିବା? କ'ଣ ହେଇଯିବ ସେଇଟା? ଦୁଇ ଜଣଙ୍କ ଠାରୁ କେହି ବି ନୁହନ୍ତି ସେନ୍ସରେ ଆମେ ନେଇଦର ୟୁଜ୍ କରିବା। କ'ଣ ୟୁଜ୍ କରିବା? ନେଇଦର। ନେଇଦରର ମିନିଂ ହେଉଛି ଦୁଇ ଜଣଙ୍କ ଠାରୁ କେହି ବି ନୁହନ୍ତି। ଆଚ୍ଛା, ଦୁଇ ଜଣ କେସ୍ରେ ଆମେ ନେଇଦର ୟୁଜ୍ କଲେ। ସେଇଟା ହିଁ ଯଦି ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ ଆସିଯିବ, ସେଇଟା ଯଦି ତିନି ଜଣ କେସ୍ରେ ଆସିଯିବ, ଚାରି ଜଣ କେସ୍ରେ ଆସିଯିବ, ସେଇ ସେନ୍ସରେ ଆମେ ନନ୍ ୟୁଜ୍ କରିପାରିବା। ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ନନ୍ ହେଇପାରିବ କିମ୍ବା ନୋ ବଡ଼ି ବି ହେଇପାରିବ। କ'ଣ ହେଇପାରିବ? ନନ୍ ହେଇପାରିବ କିମ୍ବା ନୋ ବଡ଼ି ବି ହେଇପାରିବ। ନେଇଦର ଦୁଇ ଜଣଙ୍କ କେସ୍ରେ, ନନ୍ ଆଣ୍ଡ ନୋ ବଡ଼ି ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ। And always neither, none, nobody କେଉଁ ୱାର୍ଡ଼ରେ ୟୁଜ୍ ଆସେ? ଏହାପରେ ଯେଉଁ ଭର୍ବଟି ଆସିବ, ସିଙ୍ଗୁଲାର ଆସିବ। ବୁଝିହେଲା? ଏଇଟା କ'ଣ? କେହି ନୁହନ୍ତି ସେନ୍ସରେ, 0 ଆଉଟ୍ ଅଫ୍ ଟୁ। ଏଇଟା ହେଉଛି 0 out of more than two. Clear? Then second case. ଆଚ୍ଛା କୁହନ୍ତୁ, ପ୍ରଥମେ ମୁଁ ତ କହିଲି ଦୁଇ ଜଣଙ୍କ ଠାରୁ କେହି ବି ନୁହନ୍ତି। ମୁଁ ଯଦି କହିବି ଦୁଇ ଜଣଙ୍କ ଯେଉଁ ଅଛନ୍ତି, ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ, ଜଣେକୁ ଯଦି ଆମେ କନସିଡର କରିବା, ଏଇଟା କ'ଣ? ଏଇଟା ଜିରୋ କେସ୍ରେ ଥିଲା। ଏଇଟା କ'ଣ? ୱାନ୍ କେସ୍ରେ ଆସିବ। ଯଦି ଆମେ ଜଣକୁ କନସିଡର କରିବା, ସେଇ ସେନ୍ସରେ କ'ଣ ୟୁଜ୍ କରିବା? ଦୁଇ ଜଣଙ୍କ ଯଦି ସେଇଠି ଯେଉଁ ଦୁଇ ଜଣ ଅଛନ୍ତି, ସେଇଠି ଆମେ ଏଇଦର ୟୁଜ୍ କରିବା। କ'ଣ ୟୁଜ୍ କରିବା? ଏଇଦର ୟୁଜ୍ କରିବା। ଏଇଦରର ଅର୍ଥ ହେଉଛି ଦୁଇ ଜଣଙ୍କ ଠାରୁ ଜଣେ, ଦୁଇ ଜଣଙ୍କରୁ ଜଣେ, ଦୁଇ ଜଣଙ୍କ ମଧ୍ୟରୁ ଜଣେ, ଏମିତି। ସେଇଟା ହିଁ ଯେତେବେଳେ ଦୁଇ ଜଣଙ୍କ ଠାରୁ ଅଧିକ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ହେଇପାରିବ, କ'ଣ ହେଇପାରିବ? ଆମେ ସମ୍ ୱାନ୍ ୟୁଜ୍ କରିପାରିବା। କ'ଣ ୟୁଜ୍ କରିପାରିବା? ସମ୍ ୱାନ୍ କିମ୍ବା ସମ୍ ବଡ଼ି ବି ୟୁଜ୍ କରିପାରିବା। କ'ଣ ୟୁଜ୍ କରିପାରିବା? ସମ୍ ବଡ଼ି ଆମେ ୟୁଜ୍ କରିପାରିବା। ଏଇଟା ଅଲୱେଜ୍ ଆମେ ପଜିଟିଭ୍ କେସ୍ରେ ହିଁ ୟୁଜ୍ କରନ୍ତି। କ୍ଲିୟର? ଆଚ୍ଛା, ନେଗେଟିଭ୍ କେସ୍ରେ କ'ଣ ୟୁଜ୍ ହେବ? ଏଇଟା ଏନି ୱାନ୍ ହେଇଯିବ। ଏଇଟା କ'ଣ ହେଇଯିବ? ଏନି ୱାନ୍ ହେଇଯିବ କିମ୍ବା ଏନି ବଡ଼ି ହେଇଯିବ। ବୁଝିହେଲା? ପଜିଟିଭ୍ କେସ୍ରେ someone, somebody, anyone, anybody. ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଜଣେ। ଏଇଦର ଅର୍ଥ କ'ଣ? ଦୁଇ ଜଣଙ୍କ ମଧ୍ୟରୁ ଜଣେ। ସମୱାନ୍ର ଅର୍ଥ ହେଉଛି କ'ଣ? ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ ଜଣେ। ସମବଡ଼ିର ଅର୍ଥ ହେଉଛି ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ ଜଣେ, ପଜିଟିଭ୍ କେସ୍ରେ। ନେଗେଟିଭ୍ ସେନ୍ସରେ ଏନି ୱାନ୍ର ଅର୍ଥ ହେଉଛି ଦୁଇ ଜଣଙ୍କ ମଧ୍ୟରୁ ଜଣେ, ମାନେ ସେଇଟା ନାହିଁ ସେନ୍ସରେ ଆସିବ। ଏନି ବଡ଼ିର ଅର୍ଥ ବି ନାହିଁ ସେନ୍ସରେ ଆସିବ। କ୍ଲିୟର? ବୁଝିହେଲା? ଆଚ୍ଛା, ନେଇଦର ସହିତ ମୁଁ ନର୍ ୟୁଜ୍ କରିପାରିବି କି? ଅବଭିୟସଲି ୟୁଜ୍ କରିପାରିବି। ଏଇଦର ସହିତ ସେମିତି କ'ଣ ୟୁଜ୍ କରିବା? ଅର୍ ଆମେ ୟୁଜ୍ କରିପାରିବା। ଆଣ୍ଡ ଏଇ ସବୁ ଯଦି ଆମେ ୱାର୍ଡ଼ ପାଇବା, ଏହି ଅନୁସାରେ ଯଦି ସବଜେକ୍ଟିଭ କେସ୍ରେ ଅଛନ୍ତି, ଏଇ ଅନୁସାରେ ଆସୁଥିବା ଭର୍ବଟି କ'ଣ ହେବ? ସିଙ୍ଗୁଲାର ହେବ। ଏଣ୍ଡ ଏଇଟା ହେଉଛି ଗୋଟେ ପେଇର୍ କଞ୍ଜକ୍ସନ୍। ଏଇ ଯଦି ପେଇର୍ କଞ୍ଜକ୍ସନ୍ ପାଇବା, ଏହାପରେ ଯେଉଁ ହେଲ୍ପିଂ ଭର୍ବଟି ଆସିବ, ଅଲୱେଜ୍ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। କାହା ଅନୁସାରେ ଆସିବ? ଏଇ ଯେଉଁ ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ ହେଲ୍ପିଂ ଭର୍ବଟି ଆସିବ, ନେଇଦର ନର୍ କିମ୍ବା ଏଇଦର ଅର୍ ଆସିଲେ। କ୍ଲିୟର? ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ। ଆଚ୍ଛା, ପ୍ରଥମେ ମୁଁ କହିଲି କେହି ନୁହନ୍ତି, ତାପରେ ମୁଁ କହିଲି ଜଣେ। ଆଚ୍ଛା, ମୁଁ ଯଦି କେସ୍ 3ରେ କହିବି, ଚାଲନ୍ତୁ ଦୁଇ ଜଣ ଯାକୁ ନେବା, କିମ୍ବା ଏଇଠି ଯେତେ ଜଣ ଅଛନ୍ତି, ଦୁଇ ଜଣଙ୍କ ଠାରୁ ଅଧିକ ଅଛନ୍ତି, ସମସ୍ତଙ୍କୁ ନେବା। ତ ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା? କେଉଁ ୱାର୍ଡ଼ଟି ୟୁଜ୍ କରିବା? ବୁଝି ହେଉଛି ମୋ କଥା? ପ୍ରଥମେ ମୁଁ କହିଲି କାହାକୁ ବି ନେବାନି, ତାପରେ କହିଲି ଜଣକୁ ନେବା, ତାପରେ ମୁଁ କହିଲି ଦୁଇ ଜଣ ଅଛନ୍ତି ତ ଚାଲନ୍ତୁ ଦୁଇ ଜଣ ଯାକୁ ଆମେ କନସିଡର କରିବା। ଦୁଇ ଜଣଙ୍କ ଠାରୁ ଅଧିକ ଅଛନ୍ତି ତ ଚାଲନ୍ତୁ ଦୁଇ ଜଣଙ୍କ ଠାରୁ ଅଧିକ ଥିବା ବ୍ୟକ୍ତିଙ୍କୁ କିମ୍ବା ପର୍ସନ୍ ହେଇପାରିବ, କ୍ୱାଣ୍ଟିଟି ହେଇପାରିବ, ସେଇଟାକୁ ଆମେ କନସିଡର କରିବା। ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଆମେ ବୋଥ୍ ୟୁଜ୍ କରିବା। ମନେ ରଖନ୍ତୁ, ବୋଥର ଅର୍ଥ ହେଉଛି ଉଭୟ। ଆଚ୍ଛା, ସେଇଟା ଦୁଇ ଜଣଙ୍କ ଠାରୁ ଅଧିକ ଆସିଗଲେ କ'ଣ ହେଇଯିବ? ଏଭ୍ରିବଡ଼ି ହେଇଯିବ। ସମସ୍ତ କେସ୍ରେ ଯାହାକୁ ଆମେ ସମସ୍ତେ କହନ୍ତି, ଏଭ୍ରିବଡ଼ି ହେଇପାରିବ। ଆଉ କ'ଣ ହେଇପାରିବ? ଏଭ୍ରି ୱାନ୍ ହେଇପାରିବ। ଓକେ, ଏଭ୍ରି ୱାନ୍ ହେଇପାରିବ। ଆଉ କ'ଣ ହେଇପାରିବ? ଅଲ୍ ବି ହେଇପାରିବ। ଆଉ କ'ଣ ହେଇପାରିବ? ଅଲ୍ ବି ହେଇପାରିବ। ଅଲ୍ ପରେ ଯଦି ଆମେ ଅନକାଉଣ୍ଟେବଲ୍ ନାଉନ୍ ପାଇବା, ଅଲୱେଜ୍ ଭର୍ବଟି କ'ଣ ହେବ? ହେଲ୍ପିଂ ଭର୍ବଟି ସିଙ୍ଗୁଲାର ହିଁ ହେବ। ଯଦି ଅଲ୍ ପରେ ଆମେ କିଛି ବି କାଉଣ୍ଟେବଲ୍ ପ୍ଲୁରାଲ୍ ସେନ୍ସରେ ପାଇବା, that is plural helping verb ଆମେ ୟୁଜ୍ କରିପାରିବା। Getting my point? ବୋଥର ଅର୍ଥ କ'ଣ? ଦୁଇ ଜଣଙ୍କ, ଯାହା ବି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଉଭୟଙ୍କୁ କନସିଡର କରିବା। ସେଇଟା ଦୁଇ ଜଣଙ୍କ ଠାରୁ ଅଧିକ ସେନ୍ସରେ ଏଭ୍ରିବଡ଼ି, ଏଭ୍ରି ୱାନ୍, ଏଇ ସେନ୍ସରେ ଆମେ କନସିଡର କରିବା। କ୍ଲିୟର? ବୁଝିହେଲା ଏଇ ତିନୋଟି କେସ୍? କେସ୍ 4। ଆଚ୍ଛା, ମୁଁ କହିବି ପରସ୍ପର ମଧ୍ୟରେ, ଗୋଟେ ୱାର୍ଡ଼ କହିବି ପରସ୍ପର ମଧ୍ୟରେ ମାନେ କ'ଣ? ପରସ୍ପର ମଧ୍ୟରେ, ଦୁଇ ଜଣଙ୍କ କେସ୍ରେ ପରସ୍ପର ମଧ୍ୟରେ ଯଦି କହିବି, ସେଇଟା କ'ଣ ହେଇଯିବ? ଇଚ୍ ଅଦର ହେଇଯିବ। କ'ଣ ହେଇଯିବ? ଇଚ୍ ଅଦର ହେଇଯିବ। ସେଇଟା ହିଁ ଯଦି ତିନି ଜଣଙ୍କ ମଧ୍ୟରେ, ପରସ୍ପର ତିନି ଜଣଙ୍କ ମଧ୍ୟରେ କିମ୍ବା ଦୁଇ ଜଣଙ୍କ ଠାରୁ ଅଧିକ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, କିଛି ବି ହେଇପାରିବ, ସେଇଟା ୱାନ୍ ଏନାଦର ହେଇଯିବ। ମନେ ରଖନ୍ତୁ, ସେଇଟା କ'ଣ ହେଇଯିବ ଆମର? ୱାନ୍ ଏନାଦର ହେଇଯିବ। କ୍ଲିୟର? ବୁଝିହେଲା? ଦୁଇ ଜଣଙ୍କ ମଧ୍ୟରେ, ପରସ୍ପର ଦୁଇ ଜଣଙ୍କ ମଧ୍ୟରେ, ସେଇଟା ହେଇଯିବ ଇଚ୍ ଅଦର। ଏଣ୍ଡ ଯେତେବେଳେ ପରସ୍ପର ପରସ୍ପର ୱାର୍ଡ଼ଟି ଆସିବ ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ, ୱାନ୍ ଏନାଦର ହେଇଯିବ। କେସ୍ 5। ଆଚ୍ଛା, ମୁଁ କହିବି ଖାଲି ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ, ପରସ୍ପର ଯଦି ୱାର୍ଡ଼ ଆସିବନି, ସେଇଟା ବିଟୱିନ୍ ଆମେ ୟୁଜ୍ କରିବା। କ'ଣ ୟୁଜ୍ କରିବା? ବିଟୱିନ୍ ୟୁଜ୍ କରିବା। ଏଣ୍ଡ ଏଇଟା ଏମଙ୍ଗ ହେଇଯିବ। ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ ଆମେ ଏମଙ୍ଗ ୟୁଜ୍ କରିବା। ଏଇ ପାଞ୍ଚଟି କେସ୍ ମନେ ରହିଲା? ଆଜିର ପୁରା ଆମର ପ୍ରାକ୍ଟିସ୍ ଏଇ ପାଞ୍ଚଟି କେସ୍କୁ ନେଇକି ହିଁ ଅଛି। ଯଦି ଏଇ ପାଞ୍ଚଟି କେସ୍ ଉପରେ ଆପଣଙ୍କର କ୍ଲାରିଟି ଅଛି, ଆଣ୍ଡ ଏଇସବୁ ୱାର୍ଡ଼ ପରେ ଆମେ କ'ଣ ୟୁଜ୍ କରନ୍ତି? ସିଙ୍ଗୁଲାର ସେନ୍ସରେ ହିଁ ପ୍ରାୟ ଆମେ ୟୁଜ୍ କରନ୍ତି। ଓକେ, ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଛି, ଏମିତି ତ କହିହେବନି, because ଇଂଲିଶର କୌଣସି ବି ଗୋଟେ ୱାର୍ଡ଼ କିମ୍ବା ଗୋଟେ ଫଙ୍କସନ୍କୁ ନେଇ ଆମେ ଗ୍ୟାରେଣ୍ଟେଡ଼ ହେଇପାରିବାନି। ଓନ୍ଲି ସେଇ ସେଣ୍ଟେନ୍ସର ଫଙ୍କସନ୍ ଉପରେ ଡିପେଣ୍ଡ କରୁଛି। ବୁଝି ହେଉଛି ମୋ କଥା? ଦେନ୍ ଆମେ ଷ୍ଟାର୍ଟ କରିବା। ବୁଝିଲା? ମୁଁ ପୁଣି ଥରେ ୱାନ୍ସ କହିଦେଉଛି, ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ, ଦେନ୍ ଆମେ ଫଟାଫଟ କ୍ୱେଶ୍ଚିନ୍ କରିବା। ମୁଁ କହିଲି ଦୁଇ ଜଣଙ୍କ ଠାରୁ 0, 0 ଆଉଟ୍ ଅଫ୍ 2, ଦୁଇ ଜଣଙ୍କ କେସ୍ରେ ନେଇଦର, ଏଣ୍ଡ ସେଇଟା ପେଇର୍ କଞ୍ଜକ୍ସନ୍ରେ ନେଇଦର ନର୍, ହେଲ୍ପିଂ ଭର୍ବଟି ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ତିନି ଜଣଙ୍କ କେସ୍ରେ ଯେତେବେଳେ ମୁଁ କହିବି 0, ତିନି ଜଣଙ୍କ ଠାରୁ କେହି ବି ନୁହନ୍ତି, ନନ୍, ନୋବଡ଼ି ଆମେ ୟୁଜ୍ କରିପାରିବା। ସେମିତି କ୍ୱେଶ୍ଚିନ୍ କେସ୍ 2ରେ ଆସିଗଲା, ଏଇଦରର ଅର୍ଥ ହେଉଛି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସେନ୍ସରେ। ଓକେ, ଏଣ୍ଡ ସେଇଟା ଯେତେବେଳେ ଆମେ ପେଇର୍ କଞ୍ଜକ୍ସନ୍ ୟୁଜ୍ କରିବା, ଏଇଦର ଅର୍ ଆସିବ, ଆଣ୍ଡ ଅଲୱେଜ୍ ହେଲ୍ପିଂ ଭର୍ବଟି ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ, ଆଣ୍ଡ ଦୁଇଟା ଯାକ subject identical parts of speech ହେବ। ଯଦି ସେଇଠି ନାଉନ୍ ଆସୁଛି, ନାଉନ୍ ଆସିବ, ଭର୍ବ ଆସିଲେ ଭର୍ବ ଆସିବ, ଏଡ଼ଜେକ୍ଟିଭ୍ ଆସିଲେ ଏଡ଼ଜେକ୍ଟିଭ୍ ଆସିବ। ଯେତେବେଳେ ଆମେ ଦୁଇ ଜଣଙ୍କ ଠାରୁ ଅଧିକକୁ ଜଣେରେ କନସିଡର କରିବା, ସମୱାନ୍, ସମବଡ଼ି ପଜିଟିଭ୍ ପାଇଁ, ଏନିୱାନ୍, ଏନିବଡ଼ି ନେଗେଟିଭ୍ ପାଇଁ ଆମେ ୟୁଜ୍ କରିପାରିବା। ଆଚ୍ଛା, ମୁଁ କହିଲି ଜିରୋ ଆଉଟ୍ ଜଣକୁ ନେଲି, ମୁଁ କ'ଣ କହିବି? ସମସ୍ତଙ୍କୁ ନେବା, ଦୁଇ ଜଣକୁ ମାନେ ବୋଥ୍, ଉଭୟଙ୍କୁ। ଆଣ୍ଡ ଯେତେବେଳେ ଦୁଇ ଜଣଙ୍କ ଠାରୁ ଅଧିକ ଥିବେ, ସେଇଟା ଏଭ୍ରିବଡ଼ି, ଏଭ୍ରି ୱାନ୍, ଅଲ୍ ଆମେ ୟୁଜ୍ କରିବା। ଅଲ୍ ପରେ ଅନକାଉଣ୍ଟେବଲ୍ ନାଉନ୍ ଥିଲେ ହେଲ୍ପିଂ ଭର୍ବଟି ସିଙ୍ଗୁଲାର ହେବ। କାଉଣ୍ଟେବଲ୍ ନାଉନ୍ ଥିଲେ ଯଦି ସିଙ୍ଗୁଲାର କି ପ୍ଲୁରାଲ୍ ଦେଖିକି ଆମେ, ଯଦି ପ୍ଲୁରାଲ୍ ଅଛି, ଦେନ୍ ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କରିବା। ପରସ୍ପର ମଧ୍ୟରେ, ଖାଲି ମଧ୍ୟରେ, ପରସ୍ପର ମଧ୍ୟରେ ଦୁଇ ଜଣଙ୍କ କେସ୍ରେ ଇଚ୍ ଅଦର, ଦୁଇ ଜଣଙ୍କ ଠାରୁ ଅଧିକ ଥିଲେ ୱାନ୍ ଆନଦର ୟୁଜ୍ କରିବା। କ୍ଲିୟର? ଯେତେବେଳେ ସେଇଟା ପରସ୍ପର ମଧ୍ୟରେ, ପରସ୍ପର ଯଦି ହଟିଯିବ, ଖାଲି ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ବିଟୱିନ୍, ଦୁଇ ଜଣଙ୍କ ଠାରୁ ଅଧିକ ଥିଲେ ଏମଙ୍ଗ ଆମେ ୟୁଜ୍ କରିବା। ବୁଝିହେଲା? କ୍ୱେଶ୍ଚିନ୍ ଫଟାଫଟ ଟ୍ରାଏ କରିବା। ଚାଲନ୍ତୁ କ୍ୱେଶ୍ଚିନ୍କୁ ଯିବା। ଟ୍ରାଏ କରନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କେଉଁ ପାର୍ଟରେ ଏରର ଅଛି? Either of three sisters are intelligent. Question 1 try କରନ୍ତୁ। Either of three sisters are intelligent.
ସିମ୍ପଲି ବୁଝନ୍ତୁ, ଆପ୍ରୋଚ୍ ହେଉଛି ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍ ଆଣ୍ଡ ପ୍ରିପୋଜିସନ୍ ପରେ ଯାହା ଆସେ, that is ଗୋଟେ objective case. And objective case ଅନୁସାରେ ଯଦି ଆମେ କେବେ ବି ଭର୍ବ ୟୁଜ୍ କରିବା, that is wrong, because subjective case means preposition ପୂର୍ବରୁ ଯାହା ଆସିବ ସେଇଟା ହେବ ସବଜେକ୍ଟିଭ୍ କେସ୍। ତ ଏଇଠି ସିଷ୍ଟର୍ସ ଅଛି, ଏଇଠି ପ୍ଲୁରାଲ୍ ଅଛି। ତ ଏଇଠି ପ୍ଲୁରାଲ୍ ଅଛି ଭାବି ଯଦି ଏଇଠି ଭାବିବା ଆମେ ଆର୍ ଆସିଯିବ, that is ରଙ୍ଗ। ତ ତା ଅର୍ଥ ହେଉଛି ଏଇଦର ଅଫ୍ ଥ୍ରୀ ସିଷ୍ଟର୍ସ, ତିନି ଜଣଙ୍କୁ ଯେତେବେଳେ କନସିଡର କରିଦିଆଗଲା, ଏଇଠି କ'ଣ ହେବ ନାହିଁ? ଏଇଦର ହେବ ନାହିଁ। କ'ଣ ହେଇଯିବ ସେଇଟା? ଆମେ ଏଇଦର ବଦଳରେ ଆମେ ଏନି ୱାନ୍ ୟୁଜ୍ କରିପାରିବା। ଏଇଠି ଏନି ୱାନ୍ ହେଇଯିବ right answer. Any one of three sisters, and any ୱାନ୍ର ଅର୍ଥ କ'ଣ? ସିଙ୍ଗୁଲାର ସେନ୍ସରେ ଆମେ କନସିଡର କରନ୍ତି। ଆଣ୍ଡ ଏହାପରେ କ'ଣ ହେବ ଆମର? ଆର୍ ହେବ ନାହିଁ, ଇଜ୍ ହେଇଯିବ right answer. Any one of three sisters is intelligent ହେଇଯିବ right answer. Question 2 try କରନ୍ତୁ। None of two brothers is hungry. କେଉଁ ପାର୍ଟରେ ଅଛି? None of two brothers is hungry. None of two brothers, of ହେଉଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସିଲା ଅବଜେକ୍ଟିଭ୍ କେସ୍, ଦୁଇ ଜଣଙ୍କ ସେନ୍ସରେ କନସିଡର କରାଯାଇଛି, ତ ନନ୍ ହେବ ନାହିଁ। ସେଇଠି କ'ଣ ହେଇଯିବ? ନେଇଦର ହେଇଯିବ। ବର୍ତ୍ତମାନ କନସେପ୍ଟ ଦେଖିଲେ କ'ଣ ହେଇଯିବ? Neither of two brothers is ଅଛି, ପୁରାପୁରି ଠିକ୍ ଅଛି, because ନେଇଦର ପାଇଁ ଆମେ ସିଙ୍ଗୁଲାର ହିଁ ୟୁଜ୍ କରିବା। Question 3, any one of the two rivals can win the matches. Any one of the two rivals can win the matches. Of ହେଉଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସିବ objective case, that is plural ସେନ୍ସରେ ଅଛି ଦୁଇ ଜଣଙ୍କ କେସ୍ରେ, ତ ଏନି ୱାନ୍ ହେବ ନାହିଁ। ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଏଇଦର ୟୁଜ୍ କରିବା। ବୁଝି ହେଉଛି? Either of two rivals can modal verb ଆସିପାରିବ, ୱିନ୍ the match ହେଇପାରିବ। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। ମନି ୱେର୍, ମନି ହେଉଛି ଗୋଟିଏ uncountable noun, always uncountable noun, singular, ତ ୱେର୍ ହେବ ନାହିଁ, ୱାଜ୍ ହେବ। Money was distributed among the two sisters. ଦୁଇ ଜଣଙ୍କ କେସ୍ରେ ଆସିଗଲା, ତ ଏମଙ୍ଗ ହେବନି, ବିଟୱିନ୍ ହେଇଯିବ right answer. Money was distributed between the two sister ହେଇଯିବ ଏହାର right answer. Question 5 try କରିବା। ଦ ସିକ୍ସ ପ୍ଲେୟର୍ସ, ପ୍ଲେୟର୍ସ ଅନୁସାରେ ଭର୍ବଟି ମଧ୍ୟ ପ୍ଲୁରାଲ୍ ଅଛି, are talking to each other. ଯେତେବେଳେ ଦୁଇ ଜଣଙ୍କ ଠାରୁ ଅଧିକ କେସ୍ରେ ଆସିଗଲା, ଇଚ୍ ଅଦର ହେବ ନାହିଁ, ତ ଏଇଠି କ'ଣ ହେଇଯିବ? ୱାନ୍ ଏନଦର ହେଇଯିବ right answer. The six players are talking to one another ହେଇଯିବ ଏହାର right answer. Question 6 try କରିବା। Both Ram and Shyam are not present. Both Ram and Shyam are not present. Both ସହିତ ଆମେ ଏଣ୍ଡ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ଆଣ୍ଡ ରାମ ନାଉନ୍ ଅଛି, ଏଇପଟେ ମଧ୍ୟ ନାଉନ୍ ଅଛି। ମୁଁ କହିଥିଲି ଆଇଡେଣ୍ଟିକାଲ ପାର୍ଟସ୍ ଅଫ୍ ସ୍ପିଚ୍ ରହିବ। ଆଣ୍ଡ ଏହି ସେନ୍ସରେ ଆମେ ଏଇଠି both Ram and Shyam are ଆମେ ୟୁଜ୍ କରିପାରିବା। ତ ଏଇଠି not present ନ କହି ଆବସେଣ୍ଟ କହିବାଟା ବେଟର୍ ହେବ ଇମ୍ପ୍ରୁଭମେଣ୍ଟ ସେନ୍ସରେ। Clear? Both Ram and Shyam are absent. Otherwise ଆମେ ଏମିତି ବି ୟୁଜ୍ ମାନେ କହିପାରିବା ଏଇ ସେଣ୍ଟେନ୍ସଟିକୁ, ନେଇଦର ରାମ, ସେଣ୍ଟେନ୍ସଟି ଏମିତି ହେଇପାରିବ, ନେଇଦର ରାମ ନର୍ ଶ୍ୟାମ, ଆଉ not ଆସିବନି, is ହେଇଯିବ, because nearest subject ଅନୁସାରେ ପ୍ରେଜେଣ୍ଟ ହେଇଯିବ। ଏହାର ବି ମିନିଂ ଗୋଟେ ନେଗେଟିଭ୍ ସେନ୍ସରେ। Neither Ram nor Shyam is not, helping verb ପରେ not ଯଦି ଲଗାଇବା, that is କ'ଣ? ସୁପରଫ୍ଲୁଅସ୍ ଆକ୍ଟିଭିଟିରେ ଆସିଯିବ, ପୁଣି ଥରେ ଭୁଲ ହେଇଯିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଯାହା କନସେପ୍ଟ କହୁଛି, ସେଇ କନସେପ୍ଟକୁ ବେସ୍ କରି, ଯଦି କନସେପ୍ଟଟା ସ୍କିପ୍ କରିଦେଇଛନ୍ତି, କ୍ୱେଶ୍ଚିନ୍ କରିବାରେ ଡିଫିକଲ୍ଟ ହେବ ଯଦି କନସେପ୍ଟ ଜାଣିନାହାନ୍ତି। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। Neither of two man are going to the party. Question 7, neither of the two men are going to the party. Of ହେଉଛି ପ୍ରିପୋଜିସନ୍, ଅଫ୍ ପରେ ଯାହା ଆସିବ ଅବଜେକ୍ଟିଭ୍ କେସ୍, ଟୁ ଆସିଛି, MEN ହେବ। ଆଣ୍ଡ ନେଇଦର, ଦୁଇ ଜଣଙ୍କ ପାଇଁ ଆମେ ନେଇଦର ୟୁଜ୍ କରିପାରିବା। ଓକେ, ଆଣ୍ଡ ଏଇଠି ନେଇଦର ଅନୁସାରେ ଭର୍ବଟି ଆସିବ, ସବଜେକ୍ଟିଭ୍ କେସ୍ ଅନୁସାରେ ଆର୍ ହେବନି, ଇଜ୍ ହେଇଯିବ right answer. Neither of the two men is going to the party ହେଇଯିବ ଏହାର right answer. Then question 8 try କରିବା। Someone of the students are thirsty. Someone, of ହେଉଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସିଲା, that is objective case. ତ ଅବଜେକ୍ଟିଭ୍ କେସ୍ ପାଇଁ କେବେ ମଧ୍ୟ ଭର୍ବ ଆସିବ ନାହିଁ। ସମୱାନ୍ ସିଙ୍ଗୁଲାର, that's Y ଏଇଠି ମଧ୍ୟ ଇଜ୍ ହେଇଯିବ right answer. Someone of the students is thirsty ହେଇଯିବ right answer. Question 9, the two friends, friends ଅନୁସାରେ ୱେର୍ ଆସିଲା, ପ୍ଲେଇଂ ୱିଥ୍ ୱାନ୍ ଏନାଦର। ଯେତେବେଳେ ଦୁଇ ଜଣଙ୍କ କେସ୍ରେ ଗୋଟେ କଥାଟି ଆସିଛି, ୱାନ୍ ଏନଦର କ'ଣ ଦୁଇ ଜଣଙ୍କ ଠାରୁ ଅଧିକ, ତ ଏଇଠି ଆମେ ଇଚ୍ ଅଦର ୟୁଜ୍ କରିବା। Getting my point? Question 10. All the students are talking to one another. All the students are talking to one another. All the students, all ପରେ କ'ଣ ଆସିଛି? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, ତ ଆର୍ ଆସିବ। All the students are talking to, ଯେତେବେଳେ ଏଇଟା ପ୍ଲୁରାଲ୍ ସେନ୍ସରେ ଆସିଗଲା, ଏଇଠି ୱାନ୍ ଆନଦର ଅଛି, all the students are talking to one another ପୁରାପୁରି ଠିକ୍ ଅଛି। Question 11. Neither Ram or his sisters is studying. Neither Ram, neither ପରେ ଆମେ କ'ଣ ୟୁଜ୍ କରନ୍ତି? ଅର୍ ନୁହଁ, ନେଇଦର ନର୍ ୟୁଜ୍ କରନ୍ତି। Neither Ram nor his sisters, plural, always ମୁଁ କହିଥିଲି ନିୟରେଷ୍ଟ ସବଜେକ୍ଟ ଅନୁସାରେ ଇଜ୍ ହେବନି, ଆର୍ ଷ୍ଟଡିଂ ହେଇଯିବ right answer. Clear? Question 12. Either the students or the teacher are coming. Try କରନ୍ତୁ। Either the students or the teacher are coming. Either ସହିତ ଆମେ ଅର୍ ୟୁଜ୍ କରିପାରିବା। Either the students, that is plural ସେନ୍ସରେ ଅଛି, and either the students or the teacher, always nearest subject ଅନୁସାରେ ଆମେ ୟୁଜ୍ କରିବା। ଆର୍ ହେବନି, is singing ହେଇଯିବ right answer. Singing, sorry, coming କହିଦେଲି କି? କମିଂ ନୁହଁ, singing. Either the students or the teacher is singing ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 13 ଟ୍ରାଏ କରିବା। Not only Ram but also his parents are present. Question 13ରେ କେଉଁ ପାର୍ଟରେ ଏରର ଅଛି? ଟ୍ରାଏ କରନ୍ତୁ question 13. Not only Ram but also his parents are coming. Not only ସହିତ ଆମେ ବଟ୍ ଆଲସୋ ୟୁଜ୍ କରିପାରିବା। ଏଇଠି ଆସିଲା ଆମର ନାଉନ୍ ୱାନ୍, his parents ଏଇଟା ବି ଆମର। Not only Ram but also, always ଏହି ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ ଆମେ ହେଲ୍ପିଂ ଭର୍ବଟି ୟୁଜ୍ କରିବା। ଆର୍ ଅଛି, ସେଣ୍ଟେନ୍ସଟି ପୁରାପୁରି ଠିକ୍ ଅଛି। କ୍ୱେଶ୍ଚିନ୍ 14 ଟ୍ରାଏ କରନ୍ତୁ, କେଉଁ ପାର୍ଟରେ ଏରର ଅଛି? Not only players but also the coach are happy. Not only players but also the coach are happy. Not only players plural, but also ପରେ ଦ କୋଚ୍ ସିଙ୍ଗୁଲାର ସେନ୍ସରେ, ଆର୍ ହେବନି, ଇଜ୍ ହେବ ନିୟରେଷ୍ଟ ସବଜେକ୍ଟ ଅନୁସାରେ। Question 15. Ram as well as his children are watching TV. Ram as well as his children are watching TV. As well as ଯଦି ଫ୍ରେଜ୍ ପାଇବା ଏମିତି କିଛି, ଦେନ୍ ଅଲୱେଜ୍ ଫାଷ୍ଟ ସବଜେକ୍ଟ ଅନୁସାରେ ହିଁ ଆମେ ଭର୍ବଟି ୟୁଜ୍ କରିବା। ତ ଏଠି ଆର୍ ହେବନି, ଇଜ୍ ହେବ। Ram as well as his children is watching TV ହେବ right answer. Question 16. Seema along with Rima is attending the party. Question 16 try କରନ୍ତୁ। Seema along with the Rima is attending the party. Seema along with, preposition ପରେ ଅବଜେକ୍ଟିଭ କେସ୍ ଆସେ। ଅବଜେକ୍ଟିଭ କେସ୍ କ'ଣ ହେଇପାରିବ କୁହନ୍ତୁ ପୁଣି ଥରେ? ବାରମ୍ବାର ଆମେ ଏଇଟା ପ୍ରାକ୍ଟିସ୍ କରିଛନ୍ତି। ନାଉନ୍, ନାଉନ୍ ବଦଳରେ ପ୍ରୋନାଉନ୍ କିମ୍ବା ଭର୍ବର ING form ହେଇପାରିବ, ଯାହାକି ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ନୁହଁ। ଏଇଟାକୁ ଆମେ ଗୋଟିଏ ଭର୍ବାଲ ନାଉନ୍ ସେନ୍ସରେ କନସିଡର କରିବା। ତ ଏହା ପୂର୍ବରୁ ଯାହା ଆସିଲା subjective case, always subjective case ଅନୁସାରେ ହିଁ ଭର୍ବଟି ଆସିବ। ତ ଏଇଠି ଇଜ୍ ଅଛି, ସୀମା ହେଉଛି ସିଙ୍ଗୁଲାର, ଆଟେଣ୍ଡିଂ ଦ ପାର୍ଟି ସେଣ୍ଟେନ୍ସଟି ଠିକ୍ ଅଛି। Question 17. Karan together with the Kauravas was defeated. Try କରନ୍ତୁ, କ୍ୱେଶ୍ଚିନ୍ 17ରେ କେଉଁ ପାର୍ଟରେ ଏରର ଅଛି? କରନ୍ ଟୁଗେଦର ୱିଥ୍, ଏଇ ଫ୍ରେଜ୍ ପରେ ଯାହା ଆସିଲା ଅବଜେକ୍ଟିଭ କେସ୍, କରନ୍ ପାଇଁ ଏଇଠି ଆମର ୱାଜ୍ ଆସିଛି, ସେଣ୍ଟେନ୍ସଟି ଠିକ୍ ଅଛି। Question 18. Rita besides her friends have come. Rita besides, preposition, preposition ପରେ ଯାହା ଆସିଲା ଅବଜେକ୍ଟିଭ କେସ୍, ହର୍ ଅଛି। Rita besides her friends, ଏଇଠି ଫ୍ରେଣ୍ଡସ୍ ପ୍ଲୁରାଲ୍ ଅଛି ଭାବି ଆମେ ଯଦି ଏଇଠି have use କରିବା, that is wrong, because objective case ଅନୁସାରେ କେବେ ବି ହେଲ୍ପିଂ ଭର୍ବଟି ଆସିବ ନାହିଁ, ଅଲୱେଜ୍ ରୀତା ଅନୁସାରେ ହିଁ ଆସିବ। ତ ଏଇଠି ହେଜ୍ ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ question 19. The student except Ram is present. The student except Ram is present. The student except, preposition ପରେ ଯାହା ଆସିଲା objective case and subjective case ହେଉଛି the student, student ପାଇଁ ସିଙ୍ଗୁଲାର ଭର୍ବ, that is ଠିକ୍ ଅଛି। Question 20. The teacher rather than the students are brilliant. The teacher rather than the students are brilliant. ଏଇଠି ଆମେ ଷ୍ଟୁଡେଣ୍ଟସ୍ ଅଛି ଭାବି ଯଦି ଏଇଠି ଆର୍ ଠିକ୍ କରିଦେବା, that is wrong, because rather than ପରେ ଯାହା ଆସିଲା କ'ଣ, ଏଇଟା ଅବଜେକ୍ଟିଭ କେସ୍ ସେନ୍ସରେ ଆମେ କନସିଡର କରିବା କିମ୍ବା ଏଇଟା ଗୋଟେ ଇନ୍ ଏଡିସନ୍ ଟୁ ମିନ୍ସ ଆମେ କହିପାରିବା ଗୋଟେ ଏକ୍ସଟ୍ରା ମିନିଂ ସେନ୍ସରେ କନସିଡର କରିବା। ଦ ଟିଚର ସିଙ୍ଗୁଲାର, ଏଇଠି ଆର୍ ହେବ ନାହିଁ, ଏଇଠି ଇଜ୍ ହେଇଯିବ right answer. 21. Lisa in addition to her parents are intelligent.
Lisa in addition to, preposition to ପରେ ହର୍ ପ୍ୟାରେଣ୍ଟସ୍ ଅବଜେକ୍ଟିଭ୍ କେସ୍ରେ ଆର୍ ହେବ ନାହିଁ। ଲିଜା ହେଉଛି ସିଙ୍ଗୁଲାର, is ହେଇଯିବ right answer. 22, the captain and not the players has been injured. The captain and ନଟ୍କୁ ଆମେ ବୋଥରେ ବି କନସିଡର କରିପାରିବା। ଦ ପ୍ଲେୟର୍ସ ଠିକ୍ ଅଛି, the captain and not the players has ହେବ ନାହିଁ। ଦ କ୍ୟାପ୍ଟେନ୍ ପାଇଁ ଏଇଠି, ହଁ, ଠିକ୍ ଅଛି, ଦ କ୍ୟାପ୍ଟେନ୍ ସିଙ୍ଗୁଲାର ସେନ୍ସରେ ଅଛି। ଦ କ୍ୟାପ୍ଟେନ୍ ପାଇଁ ଆମେ ଏଇଠି ହେଜ୍ ହିଁ ୟୁଜ୍ କରିପାରିବା। ହେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି ଆମର important question subject verb agreement ସହିତ। ଏହା ଥିଲା କିଛି ଆମର କୋଶ୍ଚିନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସହିତ। ଆଗାମୀ ଯାହା ବି ଏକ୍ଜାମିନେସନ୍ ଅଛି, ସେଥିରେ ବହୁତ ହେଲ୍ପଫୁଲ୍ ହେବ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.